ମୃତ୍ୟୁ ଏକ ଛୋଟ ପିଲା, ଅଙ୍କା ବଙ୍କା ଅକ୍ଷରରେ ଏଣୁ ତେଣୁ ଲେଖୁଥାଏ କାନ୍ଥରେ। ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ଚାଲେ ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ କାହାକୁ ଆପଣାଇ ନେବ ସେ କଥା କେବଳ ସେ ଜାଣିଥାଏ ବାପା, କେବଳ ସେ ଜାଣିଥାଏ। ଏଇ ଦେଖ ବାପା, ଦେଖ, ସେଠି ଗୋଟେ ଅରଣା ମଇଁଷି ମୋତେ କେମିତି ଚାହିଁ ରହିଛି। ଦେଖ ବାପା, ଦେଖ, ସେଠି ଦେଖ ବାପା, ସେଠି କେମିତି ଲକ୍ଷ ଲକ୍ଷ କଙ୍କାଳ ମୋ ଆଡ଼େ ଚାହିଁ ରହିଛନ୍ତି। ଦେଖ, ସେଠି ଦେଖ ବାପା, ଲକ୍ଷ ଲକ୍ଷ କଙ୍କାଳ ସାର ବାଦୁଡ଼ି ମୋ ଉପରେ କେମିତି ଚାହିଁ ରହିଛନ୍ତି। ଏ ମୃତ୍ୟୁ, ମୃତ୍ୟୁ।
ଆମ ସହିତ ଏ ଯାତ୍ରା ବିଷୟରେ କଥା ହେବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ଭର୍ସାଟାଇଲ୍ ଆର୍ଟିଷ୍ଟ ରୁଦ୍ରପ୍ରସାଦ ମିଶ୍ର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମକୁ ଆଗକୁ ନେବା। ରୁଦ୍ରବାବୁ, ସ୍ୱାଗତ ଆପଣଙ୍କୁ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି? ରାତିରେ ଯାତ୍ରା ହେଇଥିବ ଆଉ ଆପଣ ଆଜି ସକାଳୁ ପ୍ରଣାମ ଓଡ଼ିଶାର ଷ୍ଟୁଡିଓରେ ଶୋଇ ନଥିବେ ନିହାତି ଭାବରେ।
ନାଇଁ, ଶୁଆଇନି, 7ଟା ହେଇଗଲା ପ୍ରାୟ ଯାତ୍ରା ସରିଲା ବେଳୁ। ଆଜି ବହୁତ ଟିକେ ଡେରିରେ ସରିଲା, ବର୍ତ୍ତମାନ ଏଇଠି ଆଉ।
କାନ୍ଦନା ଲୁହ ସରିଯିବ, ମାନେ ଲୁହ ସରିଯାଉଛି ନା ସରୁନି?
ନାଇଁ, ସରୁନି, ଦର୍ଶକ ଯିବା ପର୍ଯ୍ୟନ୍ତ ଲୁହ ଥାଉଛି।
କିନ୍ତୁ ଅନେକ ଲୋକ ମେଲୋଡି ଦେଖନ୍ତି, ତାପରେ କିଛି ଲୋକ ଭାଙ୍ଗି ଯାଆନ୍ତି, କିନ୍ତୁ ବହି ଦେଖିବାର ଦର୍ଶକ ବହୁତ ଅଧିକ ଥାଆନ୍ତି। ଏ ଭିତରେ ପୁରା ପେଣ୍ଡାଲ ଫୁଲ ରହୁଛି, ପୁରା ଯାତ୍ରା ମଞ୍ଚ ଚାରିପାଖ।
ନାଇଁ, ଏ ବର୍ଷ ତାର ଗୋଟେ ବ୍ୟତିକ୍ରମ ଦେଖି ମୁଁ ଯାହା ଅନୁଭବ କରିଛି, ଦେଖିଛି ବହୁତ ଜାଗାରେ ଦର୍ଶକ ମେଲୋଡ଼ି ଦେଖିକି ପଳାନ୍ତି, କିନ୍ତୁ ବୋଧେ ପ୍ରଥମ ଥର ଏ ବର୍ଷ ପ୍ରଥମ ପର୍ଯ୍ୟାୟରେ ବି ଯେଉଁ ଲୋକଙ୍କର ଉତ୍ସାହ, ପ୍ରଥମ ପର୍ଯ୍ୟାୟରେ ଲୋକ ଟିକେ କମ୍ ଆସନ୍ତି, କିନ୍ତୁ ବହୁତ ଉତ୍ସାହର ସହିତ ଲୋକ ଆସିଛନ୍ତି, ଭିଡ଼ ଜମେଇଛନ୍ତି ଆଉ ନାଟକ ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଦେଖିକି ଯାଉଛନ୍ତି।
ଆଚ୍ଛା।
ଆଉ ଏଇଟା ଗୋଟେ ବ୍ୟତିକ୍ରମ, ଯେଉଁ ଗୋଟେ ପରମ୍ପରା ଚାଲିଥିଲା କିଛି ଦିନ କିଛି ବର୍ଷ ହେଲା କି ମେଲୋଡ଼ି ରେକର୍ଡ ଡ୍ୟାନ୍ସ ପରେ କିଛି ଲୋକ ପଳାନ୍ତି, ସେଇଟା ପରିଲକ୍ଷିତ ହେଇନି।
ଆଚ୍ଛା, ଜଣେ ଯାତ୍ରା କଳାକାର ଆମ ସହିତ ଅଛନ୍ତି ଆଉ ଶୋ ଆରମ୍ଭ ହେବ, ଗୋଟେ ଡାଇଲଗ୍ରୁ ତ ନିହାତି ଆରମ୍ଭ ହେବ। ସେ ଡାଇଲଗ୍, ଯେଉଁ ଡାଇଲଗ୍ ଏ ଆପଣଙ୍କ ଯାତ୍ରାକୁ ଲୋକଙ୍କୁ ବାନ୍ଧିକି ରଖିଛି।
ହଁ, ଏଠି କାନ୍ଦନା ଲୁହ ସରିଯିବର। ମନେ ପକାଅ, ମନେ ପକାଅ ସତିଆ, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତୁମେ ବେହୋସ ହେଇଗଲ। ତୁମକୁ ନେଇ ମେଡ଼ିକାଲ ଗଲି, ତୁମର ସବୁ ଟେଷ୍ଟ ହେଲା, ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତୁମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ଆଲୋ ସେଇଥିପାଇଁ ତ ମୁଁ ତୁମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ୍, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ୍। ଆଲୋ ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି ଲୋ ସତିଆ, ମୁଁ ନିଜକୁ ନିଜେ ନିସ୍ତେଜ କରିଦେଉଥିଲି।
ଚମତ୍କାର ରୁଦ୍ରବାବୁ, ମାନେ ଗୋଟେ ସଂଳାପରୁ ଜଣାପଡୁଛି ଯେ ଲୋକ ଭାରି କାନ୍ଦୁଥିବେ ଏ ଯାତ୍ରାଟି ଦେଖିଲା ପରେ। ମୁଁ ଭାବୁଛି ମାନେ ପ୍ରତି ସିନ୍ରେ ଦୁଃଖ ଥିବ, ଲୋକଙ୍କର ଦୁଃଖକୁ ଆପଣ ପରଦାରେ ଫୁଟଉଥିବେ ବା ପେଣ୍ଡାଲରେ ଫୁଟଉଥିବେ ଲାଗୁଛି।
ଏଇ ନାଟକଟି ଦର୍ଶକ, ମୁଁ ଯେତିକି ଅନୁଭବ କରିଛି, ବସିଥିବା ପ୍ରତି ଦର୍ଶକଙ୍କ ନିଜ ଚରିତ୍ରଟି ମଞ୍ଚ ଉପରେ କିଏ, ଏଇଠି ଗୋଟେ ବିରାଟ କାହାଣୀ ଅଛି, ସେଥିରେ ନିଜ ଚରିତ୍ର ଗୁଡ଼ାକ ଏଇଠି ଅଛି, କାହାର କେଉଁ ସମସ୍ୟା ସେ ନାଟକ ଭିତରେ ଅଛି, ପୁରା ନାଟକଟା ଭିତରେ ଅନ୍ୟାନ୍ୟ କଳାକାର ଅଛନ୍ତି, ଅନ୍ୟାନ୍ୟ ଚରିତ୍ର ଅଛି, କେଉଁ ନା କେଉଁ ଚରିତ୍ର ଗୋଟେ ଦର୍ଶକକୁ ବାନ୍ଧି ରଖିଛି।
ଓକେ, ଯାତ୍ରାର କଳାକାରମାନେ ବହୁତ ପଇସା ପାଉଛନ୍ତି ସିନେମା ଆଉ ଯଦି ଆପଣ ଏଇ ଓଲିଉଡ଼ ଦୁନିଆକୁ ଦେଖିବେ, ଏବଂ ଏଠି ଗୋଟେ କିଛି ଅଛି ନିହାତି ଭାବରେ ଦର୍ଶକ ଦୌଡ଼ୁଛନ୍ତି ଟିକେଟ୍ କାଟିକି, ଟିକେଟ୍ 20 ଟଙ୍କା 25 ଟଙ୍କାରୁ ଆରମ୍ଭ କରି ସେ ସମୟରେ ଏବେ ଲୋକ ଅଧିକ ଟଙ୍କା ଦେଇକି ଯାଉଛନ୍ତି। କ'ଣ ଯାତ୍ରା ଭିତରେ ଅଛି ପ୍ରକୃତରେ?
ନାଇଁ, ଟଙ୍କାର ଯଦି ମୂଲ୍ୟାଙ୍କନ କରିବା ସେମିତି କିଛି ପରିବର୍ତ୍ତନ ହେଇନି। ମୁଁ ଅତୀତର କିଛି କଳାକାରମାନଙ୍କୁ ଦେଖିଛି, ମୁଁ ଅନୁଭବ କରିଛି, ଯେଉଁମାନେ 1980-90 ମସିହାର କଳାକାର, ସେତେବେଳେ ସେମାନେ ମାସକୁ ଯେଉଁମାନେ 1000, 1200, 1500 ପାଉଥିଲେ, ମୁଁ ସେତେବେଳେ ଫିଲ୍ କରୁଥିଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିବା ଗୋଟେ କର୍ମଚାରୀର ଦରମା 400 ଟଙ୍କା ଥିଲା।
ଆଚ୍ଛା।
ସେଇ କର୍ମଚାରୀର ଦରମା ଆଜି RSPର ଦରମା ସେଇ କର୍ମ 1.5 ଲକ୍ଷ 2 ଲକ୍ଷ ପାଉଛି, ସମାନ ସ୍ତର ହେଇଯାଇଛି।
ଓକେ।
ତ ଖାଲି ଶୂନ ଶୂନ ବଢ଼ିଯାଇଛି, କିନ୍ତୁ ସେଇ ଖର୍ଚ୍ଚ ସେଇ ଯଦି ସବୁ ସିଷ୍ଟମ୍ କରିବା ସେଇଟା ରହିଛି। ପ୍ରଥମ କଥା ଟିକଟ ଆଜି ଯେଉଁ ସମୟଟି ଅଛି, ଆପଣ ଗାଁ ଗଣ୍ଡାକୁ ଯାଆନ୍ତୁ, ଜଣେ ଚାଳ ଘରଟି ଭାଙ୍ଗିଲା ପରେ ସେ ଖାଲି ସିମେଣ୍ଟ ପରସ୍ତ ଦେଇ ଘର କରିବାକୁ ଚାହୁଁନି, ପୁରା ମାର୍ବଲ କି ଟାଇଲ୍ ପକେଇ କରିବାକୁ ଚାହୁଁଛି, ପୁରା ସବୁ ସେ କରିବାକୁ।
ଇଣ୍ଟେରିୟର
ସେ ଇନ୍ଦିରା ଆବାସ ଯୋଜନା ହଉ କି ଯେଉଁଠି ଯାଉ, ଆମେ ଯେଉଁ ବୁଲି ବୁଲି ଓଡ଼ିଶା ଦେଖିଛେ, ତ ବଡ଼ ଆଖି ହେଇଗଲାଣି।
ଆଚ୍ଛା।
ଏଠି ଆପଣଙ୍କୁ ଖାଲି ସେଇ ସମୟ ଥିଲା କେବଳ ନାଟକ।
ସଂଳାପ ଡାଇଲଗ୍ ଖାଲି କହିଗଲେ ଗୋଟେ କଳାକାର ଥିଲା। ଏବେ କଳାକାର ବହୁତ ଜିନିଷ କଳାକାରଙ୍କୁ ମେଣ୍ଟେନ୍ କରିବାକୁ ପଡ଼ୁଛି ମଞ୍ଚ ଉପରେ, ତା ସହିତ ସେ ଯାତ୍ରା ପାର୍ଟି ତା'ର ସାମୂହିକ ଦିଗରେ ଉନ୍ନତି କରିବାକୁ ପଡ଼ୁଛି।
ହୁଁ ହୁଁ ଓକେ।
ତ ସେଇଥିପାଇଁ ଟିକଟ ରେଟ୍ଠୁ ଆରମ୍ଭ କରି ସବୁ ବଢ଼ିଯାଇଛି।
କଥା ଯଦି ଖଣ୍ଡଗିରିକୁ ଆସେ, ସବୁଠି ଯାତ୍ରା ପରିବେଷଣ କରିବା ଆଉ ଖଣ୍ଡଗିରିରେ ଯେତେବେଳେ ଯାତ୍ରା ମହାକୁମ୍ଭ ଚାଲେ, ପ୍ରତିଦ୍ୱନ୍ଦିତା ଚାଲେ, କାହା ପାର୍ଟି ଭିତରେ ଭିଡ଼ ଅଧିକ ହେଉଛି, ଏ ଫିଲିଙ୍ଗସ୍ କେମିତି ଲାଗେ ଖଣ୍ଡଗିରିକୁ ଆସିଲେ?
ଏଇ ପ୍ରତିଦ୍ୱନ୍ଦିତା ସେ ଭିନ୍ନ କଥା।
ହୁଁ।
ଏଇଠି ପ୍ରତିଦ୍ୱନ୍ଦିତା କିଏ କ'ଣ ଭାବୁଥାଇ ପାରନ୍ତି, ସେଇଟା ନୁହଁ। ମୁଁ ଭାବେ ଏଇଠି ଗୋଟେ ସମୀକ୍ଷା ପାଇଁ ଆସନ୍ତି, ପ୍ରତି ପାର୍ଟି ଆସନ୍ତି ନିଜର ସମୀକ୍ଷା କରିବା ପାଇଁ ଏବଂ ସାରା ଓଡ଼ିଶାରେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଚାହାନ୍ତି।
ଆଚ୍ଛା।
ମୋ ଦଳ, ମୋ ପାର୍ଟିଟି ଏଇ ଆଭିମୁଖ୍ୟରେ ଓଡ଼ିଶା ସାରା ଖଣ୍ଡଗିରି ମେଳା ହେଉଛି କ'ଣ, କେବଳ ଖଣ୍ଡଗିରି ଦର୍ଶକ ନାହିଁ, କେବଳ ଭୁବନେଶ୍ୱର ଦର୍ଶକ ନାହିଁ, ସାରା ଓଡ଼ିଶାର ଦର୍ଶକ ଖଣ୍ଡଗିରିକି ଆସନ୍ତି ଯାତ୍ରା ଦେଖିବା ପାଇଁ।
ହୁଁ ହୁଁ।
କେବଳ ଯାତ୍ରା ଖଣ୍ଡଗିରି, ଯଦି ଯାତ୍ରାଟାକୁ ଉଠେଇ ଦିଆଯିବ ଖଣ୍ଡଗିରିରୁ, ଖଣ୍ଡଗିରି ମେଳାର ଆଉ ମହତ୍ତ୍ୱ ରହିବନି।
ଆଚ୍ଛା।
କେବଳ ଖଣ୍ଡଗିରି ନୁହଁ, ଓଡ଼ିଶାର ଅନେକ ଜାଗା, କୋଣାର୍କ ମହୋତ୍ସବ କୁହନ୍ତୁ, ବରୁଣେଶ୍ୱର ମହୋତ୍ସବ କୁହନ୍ତୁ, ଓଳାଶୁଣୀ ଗୁମ୍ଫା କଥା କୁହନ୍ତୁ, ବହୁତ ଜାଗା ଅଛି ଓଡ଼ିଶାର। ପୁରପଲ୍ଲୀରେ ଦୋଳ ପୂର୍ଣ୍ଣିମାଠୁ ଆରମ୍ଭ କରିକି ଆମର ଜାନି ଯାତ୍ରା ଯାହା ବି ଅଛି, ଯାତ୍ରା ଯାତ୍ରା କହିଲେ ହେଉଛି, ଯଦି ଯାତ୍ରାଟାକୁ ଉଠେଇଦେବେ ଗାଁରେ ସେସବୁ ଶୂନ୍ୟ ହେଇଯିବ, ପରମ୍ପରା ଶୂନ୍ୟ ହେଇଯିବ।
ସବୁ ଯାତ୍ରା ହେଉଛି। ଓକେ।
ତ
ମାନେ ଜୀବନ ବି ଯେମିତି ଯାତ୍ରା, ଆଉ ଯାତ୍ରା ସହିତ ଯାତ୍ରାଟି ଜଡ଼ିତ ହେଇକି ରହିଲେ।
ବହୁତ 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 ଅଛନ୍ତି ଲୋକ ଯାତ୍ରା ସହିତ ଜଡ଼ିତ, ଯାତ୍ରାକୁ ମାନେ ପାଗଳ ହେଇକି ଦେଖନ୍ତି ଏବଂ ଆସନ୍ତି।
ହୁଁ ହୁଁ
ଆପଣ ଗୋଟେ ଛୋଟିଆ କଥାଟି ମୁଁ ଆଜି ସ୍ପଷ୍ଟ ଭାବେ କହିବାକୁ ଚାହେଁ, ପ୍ରତି ଘରେ ଡାଇବେଟିସ୍ଠୁ ଆରମ୍ଭ କରିକି ବିପି ରୋଗୀ ପ୍ରାୟ ଅଛନ୍ତି।
ହୁଁ। ସମସ୍ତଙ୍କ ଘରେ ହେଇଗଲେଣି।
ନିଜ ଘରର ଗୋଟେ ନିହାତି କାର୍ଯ୍ୟରେ ଯଦି ରାତିରେ ଯିବାକୁ କୁହାଯିବ, ସେ ଲୋକଟି ଯିବନି, ମୁଁ ରାତି ନିଦ୍ରା ହେଇପାରିବିନି।
ହୁଁ ହୁଁ
ତଥାପି ଯାତ୍ରା ଏତେ ମନ୍ତ୍ରମୁଗ୍ଧ କରିଛି, ଆମେ ଗର୍ବର ସହିତ ଯାତ୍ରା କଳାକାର ଆମେ କହୁଛୁ, ସେଇ ରୋଗୀକି ମଞ୍ଚ ଆଗକୁ ଆଣିକି ରାତି ସାରା ନିଦ୍ରା କରିକି ବସୁଛି।
ହୁଁ ହୁଁ। ଓକେ, ରାତି ସାରା ଅନିଦ୍ରା କରିକି ବସୁଛନ୍ତି ରୋଗୀ, ଆଉ ଯାତ୍ରା ବି ଦେଖୁଛନ୍ତି, ତାଳି ମାରୁଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି। କଥା ହେବା, ଡାଇଲଗ ବି ଶୁଣିବା ଆପଣଙ୍କ ଠାରୁ। ଗଞ୍ଜାମ ଜିଲ୍ଲାରୁ ଜୀବନର ଯାତ୍ରା ଯେତେବେଳେ ଆଗକୁ ବଢେଇଥିଲେ, ଯାତ୍ରା ମୁହାଁ କାହିଁକି ହେଲେ, କାହିଁକି ଯାତ୍ରା ପାର୍ଟି ଜଗତକୁ ଆସିଲେ?
ନାଇଁ, ମୁଁ ସେମିତି କିଛି ଲକ୍ଷ୍ୟ ରଖିନଥିଲି ଯାତ୍ରାକୁ ଆସିବି ବୋଲି, କି ଅଭିନୟ ପ୍ରତି ଯାହା ରୁଚି ଥିଲା ଭିତରେ ଥିଲା।
ହୁଁ। ଆଚ୍ଛା।
ସେ ମୋ ଗାଁ ହେଉଛି ସମାଜ ସିଂ ଶାସନ, ସେ ପାଖରେ ଗୋଟେ ଖାରିଗୁଡ଼ା ଅଛି ବାପୁଜୀ ରଙ୍ଗମଞ୍ଚ, ସେଇଠି ଗୋଟେ ନାଟକ ଦେଖିକି ବିମୁଗ୍ଧ ହେଇଗଲି।
ହୁଁ ହୁଁ
ମୋ ଗୁରୁ ଶ୍ରୀ ରମେଶ ମହାରଣାଙ୍କ ନିର୍ଦ୍ଦେଶିତ ରଚିତ ନାଟକ ସାଗରବେଳାର ଶାମୁକା,
ହୁଁ ହୁଁ
ସେଇଠି ଗୋଟେ ପ୍ରତିଜ୍ଞା କଲି ନାଟକ କରିବା। ସୌଭାଗ୍ୟ ମୋର ଯେ ସେଇ ଗୁରୁଙ୍କ ପାଖରେ ନାଟକ କଲି, ସେଇ ନାଟକରେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଲି।
ହୁଁ।
ଗଞ୍ଜାମ ଜିଲ୍ଲା ଗୋଟେ ପ୍ରତିଯୋଗିତା ହେଉଥିଲା।
ଆଚ୍ଛା।
ତାପରେ ଚାଲିଛି ଚାଲିଛି ଅଲ୍ ଓଡ଼ିଶା ବହୁତ ଥିଏଟର କମ୍ପିଟିସନ୍ ଗୁଡ଼ାକରେ ପ୍ରଶଂସା ପୁରସ୍କୃତ ହେଇଛି। ଫିଲ୍ମରେ କିଛି ସୁଯୋଗ ପାଇଲି।
ହୁଁ।
ହଠାତ୍ ଯାତ୍ରା ଗୋଟେ ଡାକିଲେ, ସେଥିରେ ଯାଇଛି।
କେତେଟା ଯାତ୍ରା ପାର୍ଟିରେ ଆ ଭିତରେ ଅଭିନୟ କରିସାରିଲେଣି?
ମୁଁ ପ୍ରଥମ ଆରମ୍ଭ ହେଇଛି ବାଘା ଯତୀନରେ, ତାପରେ ତିରଙ୍ଗା, ତାପରେ ତିରଙ୍ଗା କମ୍ ଦିନ ପାଇଁ ଯାଇଥିଲି, ପଳେଇ ଆସିଲି, ଭଲ ଲାଗିଲାନି।
ହୁଁ ହୁଁ।
ତାପରେ ତାରିଣୀ ଗଲି, ମାସେ ପରେ ପଳେଇ ଆସିଲି।
ଓକେ।
କିନ୍ତୁ ଦୀର୍ଘ 10-12 ବର୍ଷ କୋଣାର୍କ ପାର୍ଟିରେ ରହିଲି, ଯେଉଁ ପାର୍ଟି ମୋତେ ପରିଚୟ ଦେଇଛି, ପ୍ରତିଷ୍ଠା ଦେଇଛି।
ହୁଁ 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 ହୁଁ।
ଆଉ ଏଇ ଲକଡାଉନ୍ ପରେ ରାଜଧାନୀ ଏବେ କଣ୍ଟିନ୍ୟୁ ଚାଲିଛି ଦୁର୍ଗମ।
ଦୁର୍ଗା ମନ୍ଦିର। ଯେତେବେଳେ ପ୍ରଥମ ଯାତ୍ରା ଆପଣ କରିଥିଲେ, କିଛି ଡାଇଲଗ ମନେ ଅଛି ଆପଣଙ୍କର, ଯୋଉ ଯାତ୍ରାଟି ଆପଣଙ୍କୁ ଆହୁରି ଅଧିକ ପରିଚୟ ଦେଇଥିଲା? ଠିକ ଅଛି, କିନ୍ତୁ ହଁ।
ମୁଁ ସେ ମୋତେ ପରିଚିତ ଦେଇଛି ଯେଉଁ ଏଠି କାନ୍ଦିଆ ମନା, ସେଥିରେ ଗୋଟେ
ହୁଁ ହୁଁ। ଓକେ, ତାର ଆଉ ଗୋଟେ ଡାଇଲଗ ଆମେ ଶୁଣିବା।
କାଜଲ, ସ୍ତ୍ରୀ ସତୀ କି ଅସତୀ ତାର ସାର୍ଟିଫିକେଟ୍ ଏ ସମାଜକୁ ତା ସ୍ୱାମୀ ଦିଏ। ସବୁ କଳଙ୍କ ଥାଇ ସୁଦ୍ଧା ଯଦି କୌଣସି ସ୍ୱାମୀ ତା ସ୍ତ୍ରୀକି ସନ୍ଦେହ ନ କରେ, ସତୀର ପରିଚୟ ଦିଏ, ତାହେଲେ ଏ ଦୁନିଆ ଏ ସମାଜ ତାକୁ ସତୀର ପରିଚୟ ଦିଏ। କିନ୍ତୁ ସ୍ତ୍ରୀ ନିଷ୍କଳଙ୍କ ଥାଇ ସୁଦ୍ଧା ଯଦି କୌଣସି ସ୍ୱାମୀ ତାକୁ ସନ୍ଦେହ କରେ, କଳଙ୍କିନୀ ବୋଲି ଆଖ୍ୟା ଦିଏ, ତାହେଲେ ଏ ଦୁନିଆ ଏ ସମାଜ ତାକୁ କଳଙ୍କିନୀ କହି ଅସତୀର ଆଖ୍ୟା ଦିଏ। ଯାହାର ଉଦାହରଣ ହେଉଛନ୍ତି ଦ୍ରୌପଦୀ ଆଉ ସୀତା। ଦ୍ରୌପଦୀ ପଞ୍ଚପତି ବରଣ କରିଥିଲେ ସୁଦ୍ଧା କୌଣସି ସ୍ୱାମୀ ତାଙ୍କୁ ସନ୍ଦେହ କରିନଥିଲେ ବୋଲି ସାରା ଦୁନିଆରେ ସେ ସତୀ। କିନ୍ତୁ ସୀତାଙ୍କୁ ରାମଚନ୍ଦ୍ର ସନ୍ଦେହ କରିଥିଲେ ବୋଲି ସାରା ଅଯୋଧ୍ୟାରେ ସେ ଅସତୀର ଆଖ୍ୟା ପାଇଥିଲେ।
ଓକେ, ଇଏ ସବୁ ଡାଇଲଗ। କିନ୍ତୁ ଯାତ୍ରାର ଟିକେ ମେଲୋକୁ ଯଦି ଆପଣ ଛାଡ଼ିଦେବେ, ଆକୁ ଯାତ୍ରା ଚିନ୍ତା କରେ କିମ୍ବା ଯାତ୍ରା ଅନୁଷ୍ଠାନ କୁହନ୍ତୁ ବା ଲେଖକ କୁହନ୍ତୁ, ନିର୍ଦ୍ଦେଶକ, ମେଲୋ ଆମେ ଟିକେ କାଟି ଦେଇପାରିବେ କି ଯାତ୍ରାକୁ ଆଗକୁ ବଢ଼େଇ ପାରିବା କି?
ନାଇଁ, ଯାତ୍ରା ଏବେ ବହୁତ ମେଲ ପଳେଇଲାଣି।
ହୁଁ
ବର୍ତ୍ତମାନ ଯାତ୍ରାରେ ସେମିତି ମେଲ ନାହିଁ ଯେଉଁଟା ଥିଲା।
ହୁଁ
ସେ ମେଲର ଆବଶ୍ୟକତା ଯାତ୍ରାରେ କ'ଣ ପାଇଁ? ଆମେ ଥିଏଟର ଯେତେବେଳେ କରୁଥିଲୁ, ଏକମୁଖୀ ରଙ୍ଗମଞ୍ଚ କରୁଥିଲୁ, ସେତେବେଳେ ଏଇ ମେଲ ଫେଲ କିଛି ନଥିଲା।
ଓକେ।
କିନ୍ତୁ ଯାତ୍ରାର ଆବଶ୍ୟକ କ'ଣ? ବହୁମୁଖୀ ରଙ୍ଗମଞ୍ଚ। ଇଏ ଜଣକୁ ମୁହଁଟା ଦେଖେଇବାକୁ ହେଲେ ଜଣକୁ ନିଜ କଥାରେ ସ୍ତବ୍ଧ କରିବାକୁ ପଡ଼ିବ।
ହୁଁ। ଆଚ୍ଛା।
ତ ସେ ମେଲୋଡ଼ି କହିଲେ ସେ ପ୍ରତି ଶବ୍ଦ ତାକୁ ଲାଗିବ। ଯେଉଁ ଭାବଟି ଏଇଠି ଆଗରେ ଲୋକଟାକୁ ମୁହଁରେ ଦେଖେଇ ହେଉଛି, କଥାରେ ସେତିକି ତାକୁ ଶୁଣିବାକୁ ପଡ଼ିବ।
ହୁଁ।
ତ ମେଲ ପ୍ରୟୋଗ କରୁଥିଲେ ପ୍ରଥମ। ଦ୍ୱିତୀୟ ମେଲ କାହିଁକି ପ୍ରୟୋଗ କରୁଥିଲେ? ସେତେବେଳେ ସାଉଣ୍ଡ ସିଷ୍ଟମ୍ ବହୁତ ଦୁର୍ବଳ ଥିଲା। ତ ଦରକାର ପଡ଼ିଲେ ନିଜ ଭଏସ୍ରେ ହିଁ ଲୋକଙ୍କ ଶେଷ ଲୋକଟା ପାଖକୁ ଶୁଣିବାକୁ ପଡ଼ୁଥିଲା।
ଆଚ୍ଛା,
ଏବେ ବହୁତ ଟେକ୍ନିକ୍ ବଢ଼ିଗଲାଣି, ସାଉଣ୍ଡ ବହୁତ ସୁନ୍ଦର ସାଉଣ୍ଡ ଆସେ।
ତ ଆବଶ୍ୟକତା ଅଛି ଗୋଟେ ମେଲର ଦର୍ଶକକୁ ଟିକେ ବାନ୍ଧିକି ରଖିବା ପାଇଁ।
ହଁ, ମେଲ ବହୁମୁଖୀ ରଙ୍ଗମଞ୍ଚରେ ବାନ୍ଧିବାକୁ ମେଲ ଦରକାର ହେବ, କାହିଁକି ବହୁତ କ୍ରାଉଡ଼ ରହୁଛନ୍ତି।
ହୁଁ ହୁଁ
ଏକମୁଖୀ ରଙ୍ଗମଞ୍ଚରେ କ'ଣ ଫିଲ୍ମ ହଉ, ଆପଣ ସିରିଏଲ୍ ବି ହଉ, ଆଗରେ ବସୁଛନ୍ତି ମ୍ୟାକ୍ସିମମ୍ 200ରୁ 300, ଏଇଠି 5-6 ହଜାର ଲୋକ ବସୁଛନ୍ତି।
ହୁଁ ହୁଁ ହୁଁ
ତ ସମସ୍ତଙ୍କୁ ସ୍ତବ୍ଧ, ଆମେ ଦୂରରୁ ଜଣକୁ ଡାକିବା ବି, ଏ ଭାଇ ତୁ ସେଠିକି ଯାଆନା, ଆମେ ଅଟୋମେଟିକ୍ ସେ ମେଲ ହେଇଯିବ।
ହୁଁ। ଓକେ, ମାନେ ଆପଣ କହୁଛନ୍ତି ଯେ ଶେଷରେ ବସିଥିବା ଦର୍ଶକକୁ କେମିତି ଭଲସେ ଶୁଭା ହବ, ଟିକେ ମେଲର ଆବଶ୍ୟକତା ଅଛି।
ଯଦି ଗାଁରେ ଶୁଣାଯାଏ ମେଲ ଆବଶ୍ୟକ।
ଜୀବନ କୁଆଡ଼େ ଯାଉଥିଲା, କ'ଣ ହେଇଥାନ୍ତେ ରୁଦ୍ରବାବୁ, ଆଉ ଆସିଲେ ଯାତ୍ରାକୁ?
ମୁଁ ରୁଚି ଥିଲା ଗାଁରେ ରହିବା, ଚାଷ ପ୍ରତି ବହୁତ ରୁଚି ଅଛି, ସେଇଠି ଥାଆନ୍ତି।
ଆଚ୍ଛା,
ବର୍ତ୍ତମାନ କଳାକାର ହେଇଯାଇଛି ଆଉ।
କଳାକାର ହିସାବରେ ଖୁସି ଅଛନ୍ତି,
ହଁ, ଖୁସି ଅଛି।
କିନ୍ତୁ ବେଳେବେଳେ ଲାଗେନି ଯେ ଯାତ୍ରାକୁ ଆସିକି ଭୁଲ କରିଦେଲି କି? ଏମିତି କିଛି ଇନସିଡେଣ୍ଟ ଘଟିଛି କି ଆପଣଙ୍କ ସହିତ?
ନାଇଁ ନାଇଁ ନାଇଁ, ଘଟିଛି ତ ବହୁତ ଘଟଣା ଘଟେ ଯାତ୍ରାକୁ, କେବଳ ମୋର ନୁହଁ, ପ୍ରତି କଳାକାରର ଘଟେ, ଘଟିଛି ବି ବହୁତ ଲୋକଙ୍କର।
ହୁଁ ହୁଁ ହୁଁ
କିନ୍ତୁ ସେଇ ଯେଉଁ ଦୁଃଖ, ସେଇ ଯେଉଁ କଷ୍ଟ, କିଛି ପ୍ରଶଂସକ, ପ୍ରତିଦିନ ଲୋକମାନଙ୍କ ହସ, ପ୍ରତିଦିନ ଲୋକମାନଙ୍କ ଖୁସି, ସେଇଥିରେ ସେଇ ପାରି ହେଇଯାଏ ଦୁଃଖ।
ହୁଁ। ତା ଭିତରେ ପରିବାର କେମିତି କ'ଣ ଗଡ଼େ? ମାନେ ପରିବାରର ଚକଟି ନା ଆପଣଙ୍କ ସହିତ ଯୋଉଠି ଯୋଉଠି ଯାତ୍ରା ହୁଏ ପରିବାର ରୁହନ୍ତି ନା ପରିବାର ଜାଗା?
ନାଇଁ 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 ନାଇଁ, ସମ୍ଭବ ନୁହଁ। ଆପଣ ନିଜେ ବି ଫିଲ୍ କରନ୍ତୁ, ଯଦି ଆପଣ ଗୋଟେ ଅଞ୍ଚଳରୁ ଆଉ ଗୋଟେ ଜାଗାକୁ ଯାଇଥିବେ, ଗାଧେଇ ଗାଧୁଆ ସାରିଥିବେ, ଆପଣ ଜ୍ୱର ହେଇଯାଏ, କୁହନ୍ତିନି କି ପାଣି ଧରିଲାଣି।
ହୁଁ ହୁଁ ହୁଁ। ରାଇଟ୍।
ଆମେ ପ୍ରତି 3 ଦିନ କି ଥରେ ଜାଗା ପରିବର୍ତ୍ତନ କରୁଛୁ, ବହୁତ ପରିବେଶ ପରିବର୍ତ୍ତନ କରୁଛୁ, ପରିସ୍ଥିତିକି ବହୁତ ପରିସ୍ଥିତିକି ସାମ୍ନା କରୁଛୁ। ତା ସତ୍ତ୍ୱେ ବି ଆମେ ସେଇ ଦେହ ଖରାପ ଥାଉଛି, ପରିବାର ପରିସ୍ଥିତି ସବୁଗୁଡ଼ା ଥାଉଛି, ତା ସହିତ ବି ରାତିରେ ଆମକୁ ସେଇଭଳିଆ ପରଫର୍ମାନ୍ସ କରିବାକୁ ପଡ଼ୁଛି।
ହୁଁ ହୁଁ ହୁଁ।
ତ ସମସ୍ତେ ପରିବାର ଯାଇକି ତମ ସହିତ ବୁଲିକି ସହଜ ହେବା ଏତେ ସହଜ ନୁହଁ।
ଓକେ, ଜଣେ ଯାତ୍ରା ଆର୍ଟିଷ୍ଟର ଜୀବନଟି କେମିତି? ଯଦି ଦିନ ସକାଳ ଆରମ୍ଭ କରିବେ, ରାତି ତ ତାଙ୍କ ପାଇଁ ଦିନ, ଆଉ ଦିନ ତ ତାଙ୍କ ପାଇଁ ହୁଏତ ରାତି ହେଇଥିବ, କିନ୍ତୁ ସିଡ୍ୟୁଲଟି କ'ଣ ଦିନ ତମାମର ସିଡ୍ୟୁଲକୁ ଯଦି ଆପଣ ଦେଖିବେ, କେତେବେଳେ ଶୁଅନ୍ତି, କେତେବେଳେ ଉଠନ୍ତି?
ନାଇଁ, ଯାତ୍ରା ଆର୍ଟିଷ୍ଟ ଯେଉଁ ହଁ, ଆଗରୁ ଯେଉଁ ଯାତ୍ରା ଆର୍ଟିଷ୍ଟ ଥିଲେ, ଯାତ୍ରା ସହିତ ନିଜ ସମାଜକୁ, ନିଜ ପରିବାର ପାଇଁ ସେମାନେ ସମୟ ଦେଇପାରୁଥିଲେ। କାହିଁକି ନା ତାଙ୍କୁ ରଜ ଛୁଟି ଗୋଟେ 2 ମାସ ମିଳିଯାଉଥିଲା, ଧାନ କଟା ଛୁଟି ଗୋଟେ 2-3 ମାସ ମିଳିଯାଉଥିଲା।
ଆଚ୍ଛା
ଏମିତିକି 4-5 ମାସ ସେମାନେ ପରିବାର ସହିତ, ସମାଜ ସହିତ, ବନ୍ଧୁବାନ୍ଧବ, ସାଙ୍ଗସାଥି ସହିତ ରହୁଥିଲେ। ଏଇ ଯେଉଁ ବର୍ତ୍ତମାନ ସମୟ, ବ୍ୟସ୍ତବହୁଳ ସମୟ, ଅର୍ଥ ସର୍ବସ୍ୱ ସମୟ ଆସିଯାଇଛି, ଏଇଠି ମାଲିକମାନେ ଛୁଟି ପ୍ରାୟ ଛୁଟି କହିଲେ କମ୍, ସଂକୀର୍ଣ୍ଣ ହେଇଗଲାଣି, ଯେଉଁଥିପାଇଁ ନା ପରିବାର, ନା ସମାଜ, ନା ବନ୍ଧୁବାନ୍ଧବକୁ ଆମେ ସମୟ ଦେଇପାରୁଛୁ, କେବଳ ଅଭିନୟ। ଛୁଟି ବହୁତ କମ୍, ଘରକୁ ଗଲେ ଖାଲି ଘର ଭିତରେ ହିଁ କଥା ସରିଲା ଭିତରେ ସମୟ ହେଇଯାଇଥିବ ଫେରିବାର।
ଆଚ୍ଛା
ଏଗୁଡ଼ା କଟିଛି। ଆମର ବ୍ୟକ୍ତିଗତ ଇଏ ଯାତ୍ରା ସାରିଲୁ, ଆମକୁ ଯେଉଁଠିକି ଯାଇଥିବୁ, ଆମକୁ ଯାହା ରୁମ୍ ଦିଆହେଇଥିବ ସେଠିକି ଆସି ପହଞ୍ଚିଲୁ, ଖିଆପିଆ ସାରିଲୁ, ରେଷ୍ଟ ନେଲୁ, ପୁଣି 10ଟା 11ଟା ବେଳକୁ ଉଠିକି ଗାଧୁଆ ପାଧୁଆ ସାରିକି ଖାଇବା ସାରିବୁ। ଯଦି ହେବ ଆମେ ପାଖାପାଖି କିଛି ଅଞ୍ଚଳ ବୁଲା, ସାଙ୍ଗସାଥି ଯାହା ବି କିଛି ଦର୍ଶକ ସହିତ କଥାବାର୍ତ୍ତା, ବାସ୍।
ଆଚ୍ଛା,
ପୁଣି ସନ୍ଧ୍ୟାବେଳେ ଶୋଇବା, 8ଟା ବେଳକୁ ଶୋଇବା, ରାତିକି ଯାତ୍ରା।
ସନ୍ଧ୍ୟାବେଳେ ଶୋଇବାକୁ ପଡ଼େ।
ହଁ, ସନ୍ଧ୍ୟା ଶୋଇବାଟା ଟିକେ ତୁମକୁ ସଂଳାପ ଉଚ୍ଚାରଣ କରିବା ପାଇଁ ଟିକେ ଭଲ ହୁଏ, ଡାଇଲଗ୍ କହିବା ପାଇଁ ଟିକେ ଭଲ ଲାଗେ ଯଦି ସନ୍ଧ୍ୟାବେଳେ ନିଦ ହେଇଥାଏ।
ହୁଁ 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 ହୁଁ।
ସେଇଟା ହେଉଛି ମୁଖ୍ୟ ଟାଇମ୍ଟା, ସନ୍ଧ୍ୟା ମାନେ 8ଟା ପରେ ଶୁଅନ୍ତି।
ଓକେ, ଯାତ୍ରାରେ କେବେ ଏମିତି ଇନସିଡେଣ୍ଟ ହେଇଛି, ଜଣେ ଆର୍ଟିଷ୍ଟ ଆଉ ତାର ଦେହ କି କୌଣସି ଗୋଟେ ଖରାପ ହେଇଯାଇଛି ଆଉ ମଞ୍ଚକୁ ଯାଇକି ସଂଳାପ କହିବା ପରିସ୍ଥିତି ନାହିଁ, ଏମିତି କେବେ ଇନସିଡେଣ୍ଟ ଘଟେ ଯାତ୍ରାରେ?
ହେଇଛି, ବହୁତ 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 ହେଇଛି।
କ'ଣ ହୁଏ ସେତେବେଳେ ଯାତ୍ରାରେ?
ସିଏ ଶୁଣନ୍ତୁ, ମୁଁ ଭାବେ, ମୁଁ ଯେତିକି ମୋର ଅନୁଭୂତି କଥା କହୁଛି, ଯାତ୍ରାରେ ଆମ ପୂର୍ବ ପିଢ଼ି ମାନେ ଯେଉଁମାନେ ଅଛନ୍ତି କିମ୍ବା ଆମେ ଆସିଲା ବେଳକୁ ଆମକୁ ଯେଉଁ ଶିକ୍ଷା ଦିଆହେଇଛି, ଯେମିତି ବର୍ଡ଼ରରେ ଜଗୁଥିବା ସୈନ୍ୟମାନଙ୍କୁ ତାଙ୍କୁ ଶିକ୍ଷା ଦିଆହେଇଛି ଯେ ଯୁଦ୍ଧ ସମୟରେ ତୁମେ ଲଢ଼ିବାକୁ ପଡ଼ିବ, ପରିବାର ଯାହା ଥାଉ ଆମକୁ ଛୁଟି ମାଗିଲେ ମିଳିଯିବ।
ହୁଁ ହୁଁ ହୁଁ
ଆଜି ତ ମାନବ ଅଧିକାର କମିଶନ ଏତେ ଦୂରକୁ ଗଲାଣି ଯେ ଜଣେ ଛୁଟି ମାଗିଲେ ବର୍ଡ଼ରରୁ ବି ଯୁଦ୍ଧ ଦିନ ବି ସେ ଘରକୁ ଆସିପାରିବ।
ହୁଁ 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 ହୁଁ
ଆମକୁ ବି ଚାହିଁବୁ ଯଦି ଯାତ୍ରା ଆଜି ମୁଁ କରିବିନି, ମୁଁ ଘରକୁ ପଳେଇବି କହିଲେ ଆମକୁ ଫାଶୀ ହେଇଯିବନି।
ଓକେ।
କୌଣସି କିଛି କୌଣସି ନିୟମ ନାହିଁ ଯେ ତାକୁ
କିନ୍ତୁ କେମିତି ମ୍ୟାନେଜ ହୁଏ ସେ ଆର୍ଟିଷ୍ଟକୁ ନେଇ?
ବହୁତ କଷ୍ଟ। ଆର୍ଟିଷ୍ଟ ମୋ ଆଖି ଆଗରେ ଦେଖିବା, ବହୁତ ଲୋକଙ୍କୁ ଦେଖିଛି ମେଡ଼ିକାଲରେ ପଡ଼ିଛନ୍ତି, ସାଲାଇନ୍ ଚାଲିଛି, ଅଭିନୟ କରିଛନ୍ତି, ପୁଣି ସାଲାଇନ୍ ଚାଲିଛି, ଗୋଡ଼ ଭାଙ୍ଗି ଯାଇଛି, ବାଉଁଶ ବନ୍ଧା ହେଇଛି, ମଞ୍ଚକୁ ଟେକି ନିଆହେଇଛି, ଅଭିନୟ କରିଛନ୍ତି।
ଆଚ୍ଛା।
ଅନେକ ଅନେକ ନିଜ ଛୁଆ ମରିଯାଇଛି, ଦାହ କରିକି ଆସିକି ମଞ୍ଚ ଉପରେ ଚଢ଼ିଛନ୍ତି। ବହୁତ କଷ୍ଟ, ବହୁତ ଦେଖିଛି ଗୁଡ଼ା।
ଓକେ, ଅନେକ କଷ୍ଟ ଅଛି ଯାତ୍ରାରେ, ତା ଭିତରେ କିନ୍ତୁ ଖୁସି ଅଛି
ମଞ୍ଚ ଉପରେ। ହଁ, ସେଇ ଦର୍ଶକ ହେଉଛନ୍ତି ପ୍ରଥମତଃ ଦେବତା, ଦ୍ୱିତୀୟ ହେଉଛି ଆମେ ସମର୍ପଣ କରିସାରିଛୁ ଦର୍ଶକ ପାଖରେ ନିଜ ଜୀବନଟାକୁ, ନିଜ ଖୁସି, ନିଜ ପରିସ୍ଥିତି ସବୁ ସେମାନଙ୍କ ପାଖରେ।
ଓକେ, ଶେଷ ଡାଇଲଗ୍ରେ ମୁଁ କାର୍ଯ୍ୟକ୍ରମ ସାରିବି। ନିଶ୍ଚିତ ଭାବରେ ଆପଣ ଆହୁରି କିଛି ଦିନ ଯାତ୍ରା, ବୋଧହୁଏ ଆଉ 2 ଦିନ ଖଣ୍ଡେ ଅଛି ସେଠି, 2-3 ଦିନ ଅଛି।
2-3 ଦିନ।
ଯାତ୍ରା ଦେଖିବାକୁ ଇଚ୍ଛୁକ ଥିବା ଲୋକମାନଙ୍କୁ କ'ଣ କହିବେ? ଆଉ ଗୋଟେ ଡାଇଲଗ୍ଟେ ଆପଣଙ୍କର ଶୁଣିବୁ ନିହାତି ଭାବରେ।
ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲା, ଅଙ୍କା ବଙ୍କା ଅକ୍ଷରରେ ଏଣୁ ତେଣୁ ଲେଖୁଥାଏ କାନ୍ଥରେ। ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ଚାଲେ ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ କାହାକୁ ଆପଣାଇ ନେବ ସେ କଥା କେବଳ ସେ ଜାଣିଥାଏ ବାପା, କେବଳ ସେ ଜାଣିଥାଏ। ଏଇ ଦେଖ ବାପା, ଦେଖ, ସେଠି ଗୋଟେ ଅରଣା ମଇଁଷି ମୋତେ କେମିତି ଚାହିଁ ରହିଛି। ଦେଖ ବାପା, ଦେଖ, ସେଠି ଦେଖ ବାପା, ସେଠି କେମିତି ଲକ୍ଷ ଲକ୍ଷ କଙ୍କାଳ ମୋ ଆଡ଼େ ଚାହିଁ ରହିଛନ୍ତି। ଦେଖ, ସେଠି ଦେଖ ବାପା, ଲକ୍ଷ ଲକ୍ଷ କଙ୍କାଳ ସାର ବାଦୁଡ଼ି ମୋ ଉପରେ କେମିତି ଚାହିଁ ରହିଛନ୍ତି। ଏ ମୃତ୍ୟୁ, ମୃତ୍ୟୁ।
ଆଜ୍ଞା, ବଢ଼ିଆ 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 ଆକ୍ଟିଂ। ବହୁତ ବହୁତ ଧନ୍ୟବାଦ, ଆପଣ ସାମିଲ ହେଲେ ଆମ ସହିତ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମରେ। ସମୟ ତ ସ୍ୱଳ୍ପତା, ଆଉ ଅଧିକ ସମୟ କଥା ହେବାକୁ ଇଚ୍ଛା ଥିଲେ ଇଚ୍ଛାକୁ ପୂରଣ କରି ହୁଏନି। ଅନେକ ଅନେକ ଧନ୍ୟବାଦ। ରୁଦ୍ରପ୍ରସାଦ ମିଶ୍ର ଥିଲେ ଯାତ୍ରା ଦୁର୍ଗା ମନ୍ଦିରର ଭର୍ସାଟାଇଲ୍ ଆର୍ଟିଷ୍ଟ, ଚର୍ଚ୍ଚା କରୁଥିଲେ ନିଜର ଯାତ୍ରା ଦୁନିଆକୁ ନେଇକି, ଚର୍ଚ୍ଚା କରୁଥିଲେ ବ୍ୟକ୍ତିଗତ ଜୀବନକୁ ନେଇକି, ଜଣେ ଯାତ୍ରା ଆର୍ଟିଷ୍ଟର ଜୀବନ କେମିତି ହୁଏ ଆଉ କେତେ ଖୁସି ସେ ଏ ମଞ୍ଚ ଭିତରେ ପାଆନ୍ତି ତା ଉପରେ। ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।